ଆଗକୁ ନିର୍ବାଚନ, ଆଉ ଏପଟେ ଉଦଳା ପୋଲିସର ଦେଖିବାକୁ ମିଳିଛି ଆକ୍ସନ ମୋଡ୍। ଗୋଡ଼ାଇ ଗୋଡ଼ାଇ ବେଆଇନ ଚୋରାଚାଲାଣ ହେଉଥିବା ଗାଡ଼ିଗୁଡ଼ିକୁ ମାଡ଼ି ବସୁଛି ପୋଲିସ। ଏଭଳି ବେଆଇନ ଭାବେ ବାଲି ଚୋରାଚାଲାଣ କରୁଥିବା ବେଳେ ଦୁଇ ଟ୍ରାକ୍ଟରକୁ ଜବତ କରିଛି ଉଦଳା ପୋଲିସ। ଆଜି ସକାଳେ ମୟୂରଭଞ୍ଜ ଜିଲ୍ଲା ଉଦଳା ତହସିଲ ଅଧୀନସ୍ଥ ତେଲଦୌଡ଼ି ଗ୍ରାମ ଅଞ୍ଚଳରେ ଚୋରା ବାଲି ଚାଲାଣ ହେଉଥିବାର ପୋଲିସ ଖବର ପାଇଥିଲା। ଏ ଖବର ପାଇବା ପରେ ପୋଲିସ ତେଲଦୌଡ଼ି ଗାଁ ରାସ୍ତାରେ ପେଟ୍ରୋଲିଂକୁ ଜୋରଦାର କରି ଚଢ଼ାଉ ଜାରି ରଖିଥିଲେ। ଏହି ସମୟରେ ଟ୍ରାକ୍ଟରରେ ଚୋରା ବାଲି ଚାଲାଣ ହେଉଥିବା ବେଳେ ପୋଲିସ ଦେଖିବାକୁ ପାଇଥିଲା। ପୋଲିସ ଗାଡ଼ିକୁ ପିଛା କରି ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ି ଚାଳକ ପୋଲିସକୁ ଦେଖି ଗାଡ଼ି ଛାଡ଼ି ଫେରାର ମାରିଥିବା ଜଣାପଡ଼ିଛି। ବେଆଇନ ଭାବେ ଚୋରା ଚାଲାଣ ହେଉଥିବା ଗାଡ଼ିକୁ ଜବତ କରିବା ସହ ଥାନାକୁ ନେଇଛି। ତେବେ ସେହିଭଳି ପେଟ୍ରୋଲିଂ ସମୟରେ ଉଦଳା କପ୍ତିପଦା ରାଜ୍ୟ ରାଜପଥର ବାଉଁଶପାଳ ଛକ ନିକଟରେ ଏକ ବେଆଇନ ଭାବେ ବାଲି ଉଠାଣ କରିନେଉଥିବା ଟ୍ରାକ୍ଟରକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଗୋଟିଏ ଦିନରେ ଦୁଇ ଦୁଇଟି ଚୋରା ବାଲି ଚାଲାଣ ଟ୍ରାକ୍ଟର ଜବତ ହେବା ପରେ ବାଲି ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ଦେଖିବାକୁ ମିଳିଛି। ପୂର୍ବରୁ ଏହିଭଳି ପୋଲିସ ଏହି ଚୋରା ଚାଲାଣ କରୁଥିବା ବାଲି ଏବଂ ଗୋମାତା ବୋଝେଇ ଗାଡ଼ିକୁ ମଧ୍ୟ ଜବତ କରିଛି। ହଁ ଆଜ୍ଞା, ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ, ଥାନା ପରିସରରେ ଗାଡ଼ିଗୁଡ଼ିକ ଧାଡ଼ିକୁ ଧାଡ଼ି ଛିଡ଼ା ହେଉଛି। ବାଲି ଚୋରା ଚାଲାଣ ରୋକିବା ପାଇଁ ଏବେ ଆକ୍ସନ ମୋଡ୍ରେ ଉଦଳା ପୋଲିସ। ଗତକାଲି ଏକ ବାଲି ବୋଝେଇ ଟ୍ରାକ୍ଟର ପୋଲିସ ଜବତ କରିଛି। ଏହାସହ ପୁଣି ଆଜି ଦୁଇଟି ଟ୍ରାକ୍ଟରକୁ ଜବତ କରିଛି। ଆଉ ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ବନମାଳୀ ବାରିକ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।